ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅବହେଳାରୁ ରୋଗୀଙ୍କ ମୃତ୍ୟୁ ଅଭିଯୋଗ। ଡାକ୍ତର ଓ ନର୍ସଙ୍କ ବିରୋଧରେ ଥାନାରେ ଲିଖିତ ଏତଲା ଦାୟର କଲେ ପରିବାର ଲୋକେ। ଫକିରମୋହନ ମେଡିକାଲ କଲେଜ ଓ ହସ୍ପିଟାଲ ତଥା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବିପର୍ଯ୍ୟସ୍ତ ରୋଗୀ ସେବାକୁ ନେଇ ବିଭିନ୍ନ ସମୟରେ ଉତ୍ତେଜନା ପ୍ରକାଶ ପାଉଛି। ବିଶେଷ କରି ଡାକ୍ତର ଓ ନର୍ସମାନଙ୍କ ଚିକିତ୍ସାରେ ଅବହେଳା ଯୋଗୁଁ ରୋଗୀ ମୃତ୍ୟୁ ହେଉଥିବା ପରିବାର ଲୋକେ ଅଭିଯୋଗ କରୁଛନ୍ତି। ଡାକ୍ତର ଓ ନର୍ସଙ୍କ ଦାୟିତ୍ୱହୀନତା କାର୍ଯ୍ୟଧାରା ଯୋଗୁଁ ନିକଟ ଅତୀତରେ ଜଣେ 8 ମାସର ଶିଶୁର ମୃତ୍ୟୁ ହୋଇଥିବା ବେଳେ ବୁଧବାର ଜଣେ 65 ବର୍ଷୀୟା ମହିଳାଙ୍କର ମୃତ୍ୟୁକୁ ନେଇ ଚିକିତ୍ସା ଅବହେଳାକୁ ଦାୟୀ କରିଛନ୍ତି ପରିବାର ଲୋକେ। ଏହି ଘଟଣାରେ ମେଡିକାଲ ପରିସରରେ କିଛି ସମୟ ପାଇଁ ଉତ୍ତେଜନା ପ୍ରକାଶ ପାଇଥିବା ଲକ୍ଷ୍ୟ କରାଯାଇଥିଲା। ସୂଚନା ଅନୁସାରେ ଭୋଗରାଇ ବ୍ଲକ ଅଲାଲବିନ୍ଧା ଗ୍ରାମର ତରୁଲତା ଦାସଙ୍କର ମଙ୍ଗଳବାର ଦେହ ଖରାପ ହୋଇଥିଲା। ପରିବାର ଲୋକେ ତାଙ୍କୁ ପ୍ରଥମେ ଜଳେଶ୍ୱର ଓ ପରେ ମଙ୍ଗଳବାର ସନ୍ଧ୍ୟା 7ଟାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଜରୁରୀକାଳୀନ ବିଭାଗରେ ଦେଖାଇବା ପରେ ତାଙ୍କର ପ୍ରେସର ଲୋ ରହିଥିବା ଜଣାପଡ଼ିବାରୁ ତାଙ୍କୁ ମେଡିସିନ ବିଭାଗ ମହିଳା ୱାର୍ଡରେ ଭର୍ତ୍ତି କରାଯାଇଥିଲା। ତାଙ୍କ ବୋହୂ ରାଧାରାଣୀ ପାତ୍ରଙ୍କ ଅଭିଯୋଗ ଅନୁସାରେ ମଙ୍ଗଳବାର ସନ୍ଧ୍ୟାରେ ୱାର୍ଡରେ ଭର୍ତ୍ତି ହେବାଠାରୁ ତାଙ୍କ ଶାଶୁଙ୍କୁ କେବଳ ସାଲାଇନ୍ ଦିଆଯାଇଥିଲେ ବି କୌଣସି ଡାକ୍ତର କିମ୍ବା ନର୍ସ ତାଙ୍କୁ ଚିକିତ୍ସା କରିନଥିଲେ। ଏପରିକି ତାଙ୍କ ଶାଶୁଙ୍କର ମଙ୍ଗଳବାର ପ୍ରବଳ ଏସିଡ୍ ସାଙ୍ଗକୁ ଧଇଁସଇଁ ହେଉଥିବାରୁ ସେମାନେ ତାଙ୍କୁ ଚିକିତ୍ସା ପାଇଁ ଆଣିଥିଲେ। ଆଉ ୱାର୍ଡକୁ ଆସିବା ପରେ କୌଣସି ପ୍ରକାର ଟ୍ରିଟମେଣ୍ଟ କରାଯାଇନଥିଲା, ଯାହା କେବଳ ଦୁଇଟି ସାଲାଇନ୍ ଦିଆଯାଇଥିଲା। ରାତିରେ ତାଙ୍କ ଶାଶୁ ବାଉଳି ଚାଉଳି ହୋଇ ସାଲାଇନ୍ ପାଇପ୍ ଖୋଲି ଦେଇଥିଲେ ହେଁ ସେମାନେ ନର୍ସଙ୍କୁ ଡାକିବାରୁ କେହି ଆସିନଥିଲେ। ଯଦି ଡାକ୍ତରମାନେ ତାଙ୍କୁ ସଠିକ୍ ଯାଞ୍ଚ କରି କୌଣସି ଉତ୍ତର ଦେଇଥାନ୍ତେ, ସେମାନେ ହୁଏତ ବାହାରକୁ ନେଇଯାଇ ପାରିଥାନ୍ତେ ବୋଲି ସେ କହିଛନ୍ତି। ବୁଧବାର ସକାଳେ ଡାକ୍ତର ଆସିବେ ବୋଲି ସେମାନେ ଅପେକ୍ଷା କରିଥିଲେ। ଏପରିକି ସେମାନେ ପ୍ରାଇଭେଟ ସ୍ତରରେ ବ୍ଲଡ ଟେଷ୍ଟ କରି ଆଣିଥିଲେ ଏବଂ ଡାକ୍ତରକୁ ଦେଖାଇଥାନ୍ତେ। ତାଙ୍କ ଶାଶୁଙ୍କୁ ଦୁଇଟି ଇଞ୍ଜେକ୍ସନ ଦିଆଯାଇଥିଲା। ତେବେ ସେହି ସାଲାଇନ୍ ପାଇଁ ବୋଧହୁଏ ରିଆକ୍ସନ ହୋଇଛି ବୋଲି ମୃତକଙ୍କ ବୋହୂ ଅଭିଯୋଗ କରିଛନ୍ତି। ତେବେ ତାଙ୍କର ଶାଶୁଙ୍କର ବିପି ସମ୍ପୂର୍ଣ୍ଣ ଭାବେ ଲୋ ହୋଇଯାଇଥିଲା ବୋଲି ସେ କହିଛନ୍ତି। ଲୋ ବିପିକୁ ନର୍ମାଲ ସ୍ଥିତିକୁ ନ ଆଣିବା ଫଳରେ ତାଙ୍କ ଶାଶୁଙ୍କର ମୃତ୍ୟୁ ହୋଇଛି ବୋଲି ସେ ଅଭିଯୋଗ କରିଛନ୍ତି।
ସିଏ ଆମେ ହେଲୁ ଭୋଗରାଇ ଗାଁର ଲୋକ, ବୁଝିଲେ। ଆମେ କାଲି ଆସିଲୁ ଜଳେଶ୍ୱରପୁର ହସ୍ପିଟାଲରୁ, ରେଫର ଆମକୁ କରିଦେଲେ। ଆମେ ଏଠିକି ଆସିଲୁ, ପହଞ୍ଚିଲୁ, ଆମ୍ବୁଲାନ୍ସ 108 ଆମ୍ବୁଲାନ୍ସରେ ପହଞ୍ଚିଲୁ। ପହଞ୍ଚିଲା ପରେ ଏଠି ଏମର୍ଜେନ୍ସିରେ ଦେଖିଲେ। ଏମର୍ଜେନ୍ସିରୁ ଦେଖି ଦେଖିକା ପଠେଇଦେଲେ ଏଠିକି। ଏଠି ଆସିଲେ, ସେଇଠି ବାହାରେ ପେସେଣ୍ଟ ଷ୍ଟ୍ରେଚରରେ ଥିଲା ସମୟରେ ଡାକ୍ତର ଯାହା ସେ ଦେଖିଲେ, ମୁଁ କହିଥିଲି ଯାହା ପ୍ରୋବ୍ଲେମ୍ କହିଲା ପରେ ପେସେଣ୍ଟ ଆଣିକି ଏଠି ଶୁଏଇଦେଲେ। ତାପରେ ଷ୍ଟାଫ୍ ଦିଦି ଆସିକି ସେ ଲଗେଇଦେଲେ, ସାଲାଇନ୍ ଲଗେଇଦେଲେ। ଆଉ ସେ ପ୍ରଥମ ଯେଉଁ ଅକ୍ସିଜେନ୍ ଲଗେଇ ଦେଇ ସେଇ ଯେ ଯାଇଛନ୍ତି, ଆଉ ଥରେ ଆସିବା କି ଚେକ୍ କରିବା କି କ'ଣ କରିବା, ସେସବୁ କିଛି ବି ନାହିଁ। ରାତିରେ ଭେନଫ୍ଲନ୍ ବାହାରିଗଲା। ଆମ ପିଲା ଯିଏ ଥିଲେ ଯାଇ ଡାକିଲା ବେଳକୁ ବି ସାଙ୍ଗେ ସାଙ୍ଗେ ଆସିନାହାନ୍ତି। ଆସିକି ଲେଟ୍ରେ ଲଗେଇଲେ। ଲେଟ୍ ମାନେ ସକାଳୁ ସକାଳୁ ଲଗେଇଛନ୍ତି। ତାଙ୍କର ଗୋଟେ ମାନେ ସେତିକ ନାହିଁ ଯେ ଗୋଟେ ପେସେଣ୍ଟ ପୁଣି ପ୍ରେସର ଲୋ ହେଇକି ଅଛି, ସବୁ ଅଛି, ଯେ ଆଗେ ଆସି ଆମେ ଦେଖିଦେବା, କ'ଣ କରିବା, ସେସବୁ ଯଦି କରିଥାନ୍ତେ ହୁଏତ ଆମେ ପେସେଣ୍ଟକୁ ଆଜି ମାନେ ପେସେଣ୍ଟ କେବଳ ଏସିଡିଟି ଆଉ ଧଇଁ ସଇଁ ଟିକେ ଲାଗୁଥିଲା, ଆମେ ତାଙ୍କୁ ନେଇକି ଆସିଥିଲୁ। ଆଉ ତ ଟେଷ୍ଟ ଫେଷ୍ଟ କରାହେଇନି। ତାପରେ ଏଠି ଆସିଲା ପରେ ରାତିରେ ଟିକେ ଏମର୍ଜେନ୍ସିରେ ଯଦି କିଛି ଟେଷ୍ଟ କରିଥାନ୍ତେ ହୁଏତ ଧରା ପଡ଼ିଥାନ୍ତା। ପେସେଣ୍ଟକୁ ଖରାବେଳୁ କାଲିଠୁ ପରିସ୍ରା ହେଇନି, ସେ କଥା ବି କିଛି ନାହିଁ। ମୁଁ କହିଛି ସବୁ ଜିନିଷ। ସେଇଠି ଆମ୍ବୁଲାନ୍ସ ବି ଆମେ ପାଇଛୁ ବହୁତ ଲେଟ୍ରେ। 108ରେ ଆମ୍ବୁଲାନ୍ସ ଦିନ 8, ମାନେ ଦିନ 10ଟା 11ଟାରୁ ଟ୍ରାଏ କରି କରି ପାଇଛୁ, ଦିନ 5ଟା ପାଖାପାଖି ପାଇଲୁ ଆମେ। ଏଠି ଯଦି ଟିକେ ମାନେ ଆଟଲିଷ୍ଟ ଆସିକି ଦେଖିଥାନ୍ତେ ଟାଇମରେ ଆଉ ଆଗୁଆ ଟିକେ ପାଇଥାନ୍ତେ, ପ୍ରେସରଟା ମାପି, ପ୍ରେସର ପୁରା ଲୋ ହେଇଯାଇଥିଲା ସବୁ ଦେଖିଥିଲେ ହୁଏତ ଆମେ ପେସେଣ୍ଟକୁ ଆଟଲିଷ୍ଟ ସରିନ କିମ୍ବା ଏଠି ନ ହେଇଛି ଆମକୁ ରେଫର କରିକି ଲେଖିଦେଇଥାନ୍ତେ କି ଏଠି ନାହିଁ, ହେଇପାରିବନି, ତମେ ଆଉ କୋଉଠିକି ନେଇଯାଅ। ସେଠି ପଠେଇଥିଲେ ହୁଏତ ଆମେ ଭାବିଥାନ୍ତୁ ଯଦି ଆମେ ଟିକେ କେୟାର ନେଇପାରିବୁ। ଆମ ମା ନା କ'ଣ କହିବେ, ଅବହେଳା, ଗୋଟେ ଅବହେଳା କହିବାକୁ ଗଲେ। ଆଉ ଡାକି ଯଦି ବି ଗଲେ ଡାକିଲେ ଟିକେ ବିହେଭ ବି ସେମାନଙ୍କର ଠିକ ନାହିଁ। ଏ ଜନ ମାନେ ନର୍ମାଲ ଲୋକମାନଙ୍କୁ ସେମାନେ ବିହେଭ ଠିକ ସେ କରୁନାହାନ୍ତି। ଏଟା ନେଗ୍ଲିଜେନ୍ସ ପାଇଁ ହେଲା ଏ ଜିନିଷ। ଯଦି ନେଗ୍ଲିଜେନ୍ସ ହେଇନଥାନ୍ତା ହୁଏତ ଠିକ ହେଇଥାନ୍ତା ଜିନିଷ।
ଚାଲିଗଲା। ଆମ୍ବୁଲାନ୍ସ ଠିକ ଟାଇମରେ ଯଦି ଆସିଥାନ୍ତା ତ କାହିଁକି କିଛି ହେଇପାରିଥାନ୍ତା। ଡକ୍ଟର ତ ଆସିଲେ ହିଁ ନାହିଁ। ଯଦି ଦେଖି ନ ପାରିଥାନ୍ତେ ତ ରେଫର କଲେନି କଣ ପାଇଁ? ଏତେ ସମୟ କଣ ପାଇଁ କାହିଁକି ଚାଲିଗଲା? କେତେ କଷ୍ଟ ନ ପାଇଛି ସେ।
ଏନେଇ ମୃତକାଙ୍କ ପୁତ୍ର ସମୀର ଦାସ କହିଛନ୍ତି ଯେ ତାଙ୍କ ମାଙ୍କର ହାଇ ଏସିଡିଟି ହୋଇଥିଲା ବୋଲି ସେମାନେ ତାଙ୍କୁ ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ। ମାତ୍ର ଏଠାରେ ରୋଗୀ ତଥା ସେମାନଙ୍କ ପରିବାର ଲୋକଙ୍କୁ ଉଚିତ ସେବା ମିଳୁନାହିଁ। ରାତିରେ ରୋଗୀ ଅବସ୍ଥା ଖରାପ ହୋଇଥିବା ବେଳେ ଖବର ଦେବା ପରେ ବି ନର୍ସ କିମ୍ବା କେହି ଦେଖିବାକୁ ଆସିନଥିଲେ। ସକାଳେ ମଧ୍ୟ କୌଣସି ପ୍ରକାର ଚିକିତ୍ସା ହୋଇନଥିଲା। ବୁଧବାର ସକାଳେ 10ଟାରେ ଡାକ୍ତର ଆସିବା ପରେ ତାଙ୍କୁ ମୃତ ବୋଲି ଘୋଷଣା କରିଥିଲେ। ତେଣୁ ଏହି ମେଡିକାଲ ରୋଗୀଙ୍କ ପାଇଁ ସୁରକ୍ଷିତ ନୁହେଁ ବୋଲି ସେ ଅଭିଯୋଗ କରିଛନ୍ତି।
ଏନେଇ ପରିବାର ଲୋକେ ବାଧ୍ୟ ହୋଇ କର୍ତ୍ତବ୍ୟରେ ଅବହେଳା କରିଥିବା ଡାକ୍ତର ଓ ନର୍ସଙ୍କ ବିରୋଧରେ ଟାଉନ ଥାନାରେ ଏତଲା ଦାୟର କରିଛନ୍ତି।